ପରଜଙ୍ଗ ପୋଲିସର ବଡ଼ ସଫଳତା। ହାଇୱା ତଳେ ଲୁଟେରା ଗ୍ୟାଙ୍ଗକୁ ସଶସ୍ତ୍ର ଗିରଫ କଲା ପୋଲିସ। ଆଜ୍ଞା ହଁ, ଏ ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ଦରଦରାଘାଟି ଫାଣ୍ଡି ଅଞ୍ଚଳର ଘଟଣା। କିଛି ଦିନ ହେଲା ଉକ୍ତ ଅଞ୍ଚଳ ଦେଇ ଯାଇଥିବା NH number 149 ଉପରେ ରାତି ଅଧିଆ ଦୁର୍ବୃତ୍ତମାନେ ଏମିତି କାଣ୍ଡ କରୁଥିଲେ, ଯାହାକି ପୋଲିସ ଆଖିରୁ ନିଦ ହଜାଇ ଦେଇଥିଲା। ଏକ ନୂଆ ସ୍କର୍ପିଓ ଗାଡ଼ିରେ ଆସି ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଭୟଭୀତ କରି ଦାମୀ ଜିନିଷ ଡକାୟତ କରିବା ସହିତ ରାସ୍ତା କଡ଼ରେ ଛିଡ଼ା ହୋଇ ରହିଥିବା ଭାରିଯାନମାନଙ୍କରୁ ଡିଜେଲ ଲୁଟି ନେଇ ଖସିଯିବାରେ ସଫଳ ହୋଇଥିଲେ। କିନ୍ତୁ ଏବେ ପୋଲିସ ସେମାନଙ୍କୁ ଧରି କାବୁ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ, ଶୁକ୍ରବାର ବିଳମ୍ବିତ ରାତିରେ ପରଜଙ୍ଗ ଥାନା ଅନ୍ତର୍ଗତ କୁଲେଇ ଗ୍ରାମର ଗମ୍ଭୀରିଆ ନାଳ ପାଖରେ ଏକ ବଡ଼ ଧରଣର ଡକାୟତ ଯୋଜନା କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଦରଦରାଘାଟି ଫାଣ୍ଡି ଅଧିକାରୀ ଶକ୍ତି ପ୍ରସାଦ ସାହୁଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଏକ ଧଳା ରଙ୍ଗର ସ୍କର୍ପିଓ ଗାଡ଼ିରେ ସଶସ୍ତ୍ର ସାତ ଜଣ ଲୁଟେରା ଗ୍ୟାଙ୍ଗକୁ କୌଶଳ ସହିତ କାବୁ କରିଥିଲେ। ସାତ ଜଣ ଦୁର୍ବୃତ୍ତମାନେ ପଡ଼ୋଶୀ ଅନୁଗୁଳ ଜିଲ୍ଲାର ବୋଲି ଜଣାପଡ଼ିଛି। ଉକ୍ତ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ତାଳଚେର ଥାନା ଅନ୍ତର୍ଗତ କନ୍ଧବେରିଣୀ ଗ୍ରାମର ବିଜୟ କୁମାର ସେଠ ହୋଇଥିବା ବେଳେ ଅନ୍ୟମାନେ ହେଲେ ଜରପଡ଼ା ଥାନା ତୁବେ ଗ୍ରାମର ସିଥନ ମାଝୀ, ବାପୁନ ବେହେରା, ସିଲୁ ସେଠୀ, ଗୋପାଳ ପ୍ରସାଦ ଥାନା ଅନ୍ତର୍ଗତ ପରାବେଡ଼ା ଗ୍ରାମର ଅନିଲ ବେହେରା, ଗୋପାଳ ପ୍ରସାଦ ଗ୍ରାମର ମାମୁଲି ବେହେରା ଓ ବାପୁନ ବେହେରାଙ୍କ ପାଖରୁ 21 ଗୋଟି ପ୍ଲାଷ୍ଟିକ ଡବା, ଦୁଇଟି ଲୁହା କଟୁରୀ, ତିନୋଟି ଲୁହା ରଡ୍, ଏକ ନକଲି ବନ୍ଧୁକ, ଛଅଟି ଦାମୀ ଫୋନ୍ ସମେତ ନଗଦ 50,000 ଟଙ୍କା ଜବତ ହୋଇଥିବା ନେଇ ଶନିବାର ସନ୍ଧ୍ୟାବେଳେ ପରଜଙ୍ଗ ଥାନାରେ ଦାୟିତ୍ୱ ନେଇଥିବା ଆରକ୍ଷୀ ଉପ ଅଧୀକ୍ଷକ ଲରେନ ରାଉତରାୟ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସମ୍ମିଳନୀରେ ପରଜଙ୍ଗ ଥାନା ଅଧିକାରୀ ପ୍ରଶାନ୍ତ କୁମାର ପାତ୍ର, ସରାଙ୍ଗ ଫାଣ୍ଡି ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଥାନା ଏଏସ୍ଆଇ ତାପସ ଦାସ, ସତ୍ୟମ ଚୌଧୁରୀ, ଏଏସ୍ଆଇ ସୁରେଶ ଚନ୍ଦ୍ର ଧଳ, ପଦ୍ମନାଭ ସାହୁ, ଅଞ୍ଜୁଲତା ନାୟକ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ମୋ ନାଁ ଲରେନ ରାଉତରାୟ, ନୂଆ ଡିଏସ୍ପି ପ୍ରୋବେସନାରୀ ଇନଚାର୍ଜ ପରଜଙ୍ଗ ପୋଲିସ। ମୁଁ ଏଇ 8 ଦିନ ହେଲା ଜଏନ୍ କରିଛି। ତ କାଲି ରାତିରେ ଆମେ ପାଟ୍ରୋଲିଂ କଲାବେଳେ ପରଜଙ୍ଗ ଫାଣ୍ଡିର ଇନଚାର୍ଜ ଯିଏକି ଶକ୍ତି ବାବୁ ଅଛନ୍ତି, ସେ ଖବର ପାଇଥିଲେ କି ମାନେ କିଛିଟା ହାଇୱେରେ ଡକାୟତ ମାନେ କିଛି ପ୍ରିପାରେସନ୍ କରୁଛନ୍ତି, ପ୍ଲାନିଂ କରୁଛନ୍ତି ଡକାୟତିର। ତ ସିଏ ସାଙ୍ଗେ ସାଙ୍ଗେ ସ୍ପଟ୍ରେ ପହଞ୍ଚିକି ସେମାନଙ୍କୁ ମାଡ଼ି ବସିଥିଲେ ଆଉ କିଛି ଲୋକ ମଧ୍ୟ ସାହାଯ୍ୟ କରିଥିଲେ। ଖବର ପାଇ ଆମେ ମଧ୍ୟ ସାଙ୍ଗେ ସାଙ୍ଗେ ପରଜଙ୍ଗ ପୋଲିସ ଟିମ୍ ପହଞ୍ଚିଥିଲୁ। ତାଙ୍କୁ ସାଙ୍ଗେ ସାଙ୍ଗେ ଥାନାକୁ ଆରେଷ୍ଟ କରିକି ଆଣିଥିଲୁ। ଆଣିଲା ପରେ ତାଙ୍କ ପାଖରୁ ବହୁତ ସାରା ସେ ସ୍ପଟ୍ରେ ବି ବିଭିନ୍ନ ମାରଣାସ୍ତ୍ର, ନଗଦ 50,000 ଟଙ୍କା, ଛଅଟି ଦାମୀ ମୋବାଇଲ ଆଉ ଇଭେନ୍ ଗୋଟେ ପିସ୍ତଲ ମିଳିଥିଲା, ଯେଉଁଟାକି ଖେଳନା ଭଳିଆ। ସେମାନେ ରେଗୁଲାରଲି ଧମକେଇକି ଲୋକମାନଙ୍କୁ, ଟ୍ରକ୍ ଡ୍ରାଇଭରମାନଙ୍କୁ ହଇରାଣ କରନ୍ତି ଆଉ ତା ଦ୍ୱାରା ବହୁତ ମାନେ ଗରିବ ଟ୍ରକ୍ ଡ୍ରାଇଭରମାନେ ହଇରାଣ ମଧ୍ୟ ହୁଅନ୍ତି।
ଅଛନ୍ତି।
ଏମାନେ ସମସ୍ତ ଅନୁଗୁଳର ନିବାସୀ। ଏମାନେ ଅନୁଗୁଳର ଭେଟରାନ୍ କ୍ରିମିନାଲ। ତ ସେମାନେ ବୁଲିବାକୁ ଆସି, ସରି, ଚୋରି କରିବାକୁ ଏଇ ଢେଙ୍କାନାଳକୁ ଆସିଥାନ୍ତି। ତ ଏଥିରେ କିନ୍ତୁ ଏଥର ସେ ତାଙ୍କ ପ୍ଲାନିଂ ସକ୍ସେସଫୁଲ୍ ହେଇନଥିଲା।
ଏଥିରେ ସାର୍ କିଛି ଅନ୍ତରାଜ୍ୟର ଲୁଟେରାମାନଙ୍କର ହାତ ଅଛି ବୋଲି ସାର୍ ଲାଗୁଛି କି?
ନାଇଁ, କିଛି ଅନ୍ତରାଜ୍ୟ ଲୁଟେରା ଆପଣଙ୍କୁ ଜଣାପଡ଼ୁନାହାନ୍ତି। ଏମାନେ ସମସ୍ତେ ଆମର ଓଡ଼ିଶାର ଲୋକ।
ଟିକେ କହିବେ।
ଏବେ ସୁଦ୍ଧା ସେମିତି କିଛି ଖବର ମିଳୁନି, କିନ୍ତୁ ଆମ ତଦନ୍ତ ଚାଲିଛି। ଆଗକୁ ଜାଣିଲେ ଆମେ ଜଣାଇବୁ।